ତେବେ ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ଆନୁଷ୍ଠାନିକ ଭାବରେ ଆଗେଇ ନେବା। ଆମେ ସମସ୍ତେ ଜାଣିଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ସର୍ବପ୍ରଥମେ ଆଜିର ଏହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ସମସ୍ତ ଅତିଥିବୃନ୍ଦଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ। ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତି ବିଶ୍ୱାସର ସହିତ ସମସ୍ତଙ୍କର ଶୁଭ ମନାସି, ମଙ୍ଗଳ ମନାସି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ସୁସର୍ବଦା। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେଃ ପାପଂ, ସନ୍ଧ୍ୟା ଦୀପ ନମସ୍ତୁତେ। May this divine light guides everyone to the right path. Thank you. ସମସ୍ତଙ୍କୁ ମୁଁ ଅନୁରୋଧ ସମ୍ମାନିତ କରିବେ। ଆମ ଓଡ଼ିଶାର ପରମ୍ପରା, କଳା, ସଂସ୍କୃତିର ଏହା ହିଁ ହେଉଛି ଏକ ଝଲକ। ତେଣୁ ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଦୟାକରି। ଅନୁରୋଧ କରିବି ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ମହାପାତ୍ର ମହୋଦୟ, ପ୍ରେସିଡେଣ୍ଟ ଅଫ ଗୁରୁ ଦେବପ୍ରସାଦ ଦାସ ଫାଉଣ୍ଡେସନ ତଥା ରାଜ୍ୟ ଚଳଚ୍ଚିତ୍ର ସେନ୍ସର ବୋର୍ଡର ପୂର୍ବତନ ନିର୍ଦ୍ଦେଶକ ମହୋଦୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଗୁରୁ ପୁଷ୍ପାଞ୍ଜଳି ନାୟକ ମହୋଦୟ ଏହି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଶ୍ରୀଯୁକ୍ତ ମ୍ୟାଡ଼ାମଙ୍କୁ, ଆମର ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଗୁରୁ ପୁଷ୍ପାଞ୍ଜଳି ନାୟକ ଏହି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛନ୍ତି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ ମଧ୍ୟ। ଗୋଟେ ଜୋରଦାର କରତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ ପ୍ଲିଜ୍। ବର୍ତ୍ତମାନ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ, founder and CEO of the Capitolia ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଆମେ ସମ୍ବର୍ଦ୍ଧିତ କରୁଛୁ। 2024 ଉପଲକ୍ଷେ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ ରହିବେ, ଉପସ୍ଥିତ ରହିବେ, ଦୟାକରି ମଞ୍ଚ ଉପରେ ଟିକେ ରହିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରାକ୍ଷୀ ଦାସ, ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ରଚନା ବାନାର୍ଜୀଙ୍କର ପ୍ରତ୍ୟେକଟି ଚଳଚ୍ଚିତ୍ରରେ ସେ ଭଏସ ତାଙ୍କର। ସମ୍ମାନର ସହିତ ପାଛୋଟି ଆଣିବା ରାକ୍ଷୀ ଅପାକୁ, ଅତି ପ୍ରିୟର ଅପା ଆମ ସମସ୍ତଙ୍କର। ରଜ ମହୋତ୍ସବ 2024 ଉପଲକ୍ଷେ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନରେ ଆମେ ତାଙ୍କୁ ଏହି ମଞ୍ଚ ଉପରେ ସମ୍ମାନିତ କରିବାକୁ ଯାଉଛୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ୍। ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଆମ ସମସ୍ତଙ୍କ ପାଇଁ ଆଦର୍ଶ, ଆମ ସମସ୍ତଙ୍କ ପାଇଁ ଉଦାହରଣ, କଳାର ବାହକ ରାକ୍ଷୀ ଅପା ପ୍ଲିଜ୍।
ଶୁଭ ସନ୍ଧ୍ୟା। ରଜ ଅବସରରେ ୟାଠୁ ବଡ଼ ଉପହାର ଆଉ କିଛି ନଥାଏ। ଉପସ୍ଥିତ ସମସ୍ତ ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଆଉ କୁନି କୁନି ପିଲାଙ୍କୁ ବହୁତ ସାରା ଗେଲ ହେଲା, ନିଚେ ସାରା ଗେଲ ମୁଆ। ମୋତେ ଡାଇଲଗ୍ କହିବାକୁ ଆକ୍ଚୁଆଲି ସେଥିପାଇଁ ଟିକେ ପ୍ରିପେୟାର ହେବାକୁ ପଡ଼େ। ମୁଁ ସେମିତି ଭାବିନି କିଛି ପ୍ରିପେୟାର ହେଇପାରିବି ବୋଲି। ମୋତେ ଟିକେ ଭଲ ମାନେ ଗୀତ ଗାଇପାରେ ବୋଲି ମୁଁ ଭାବେ। ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିବ, କିନ୍ତୁ ଯେହେତୁ ରଜ ଉତ୍ସବ ଆମମାନଙ୍କର ଉତ୍ସବ, ମାନେ ନାରୀମାନଙ୍କ ପାଇଁ ଏ ଉତ୍ସବ ଉତ୍ସର୍ଗୀକୃତ କରାଯାଇଛି। ବସୁଧା ମାତାଙ୍କ ସହିତ ଆମକୁ ତୁଳନା କରାଯାଇଛି। ତାମାନେ ଆମେମାନେ ନିଜକୁ ସବୁବେଳେ ଗର୍ବିତ ଅନୁଭବ କରିବା କଥା ଯେ ବସୁଧାଙ୍କ ସହିତ ପ୍ରତ୍ୟେକ ନାରୀ, ପ୍ରତ୍ୟେକ କନ୍ୟାକୁ ଭଗବାନ ତୁଳନୀୟ କରିକି ପଠେଇଛନ୍ତି। ତେଣୁ ତାଙ୍କମାନଙ୍କ ପାଇଁ ଦୁଇ ଧାଡ଼ି ଗାଇବି, ମୋ ସ୍ୱାମୀ ଗାଇଥିବା ଗୀତଟିଏ। କୁନି କୁନି ପିଲାମାନେ ଗୀତ ଜାଣିନଥିବେ, କିନ୍ତୁ ଯେଉଁମାନେ ମୋ ବୟସର ବା ମୋ ଠାରୁ ଅଧିକ ବୟସର, ସେମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଦୁଇ ପଦ ମନେ ପଡ଼ୁଛି, ଗାଇବା ପାଇଁ ଇଚ୍ଛା ହେଉଛି, ଗାଇ ଦେଉଛି। ବହୁତ ଡର ଲାଗୁଛି। ଖରାପ ହେଲେ ଗାଳି ଦେବେନି, ଭଲ ଲାଗିଲେ ଟିକେ ତାଳି ଦେଇଦେବେ। ଏ କୂଳେ ଜୀବନ, ସେ କୂଳେ ସପନ, ମଝିରେ ସେ ଏକ ଜୁଆରିଆ ନଈ, ଆଶାର ସବୁଜ କ୍ଷେତ ଧାରେ ଧାରେ ବହୁଥାଏ ଦୁଇ କୂଳ ମାଟି ଛୁଇଁ ଛୁଇଁ। ତେଣୁ ଏ ଦୁନିଆ ତାକୁ ପ୍ରେମରେ ପଡ଼ିଯାଆନ୍ତି। ତେଣୁ ଆମେମାନେ ସମସ୍ତେ ବହୁତ ସୁନ୍ଦର। ତେଣୁ ଆମେ ସବୁବେଳେ ସମସ୍ତଙ୍କର ଭଲ ଚାହିଁବା ଦରକାର। ଆଉ ଶ୍ରେଷ୍ଠ ଓଡ଼ିଆଣୀ ମାନେ ମୁଁ ତ ଓଡ଼ିଆକୁ ନେଇକି ବହୁତ ଗର୍ବିତ ହୁଏ। ମୁଁ ଜଣେ ଓଡ଼ିଆ ବୋଲି ବହୁତ ଗର୍ବ କରେ। ଆଉ ଓଡ଼ିଆ କହିବା ପାଇଁ ଏତେ ସୁନ୍ଦର ଲାଗେ। ପ୍ରାୟତଃ ମୋତେ କୌଣସି ବି ଅନୁଷ୍ଠାନ, କୌଣସି ବି ମୋର ସାକ୍ଷାତକାରରେ ଦେଖିଥିବେ ଆପଣ, ମୁଁ ଆଣ୍ଡ, ବଟ୍, you know ଏସବୁ କହିପାରେ ନାହିଁ, କାହିଁକି ନା ଆମ ଭାଷା ତ ଏତେ ସୁନ୍ଦର, ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ତା ଦେହରେ ପୁଣି ମୁଁ ଆଜି ହେଇଯାଇଛି ଶ୍ରେଷ୍ଠ ଓଡ଼ିଆଣୀ। ୟାଠୁ ଗର୍ବର କଥା ଆଉ କିଛି ନାହିଁ। Thank you Pushpa, ବହୁତ ବହୁତ ଧନ୍ୟବାଦ। ଭଗବାନ, ଭଏସ ଓଭର ଚେଷ୍ଟା କରୁଛି, ମୁଁ ବହୁତ ଥକି ଯାଇଛି। ଭୂତ ଜେଜେମା ଏବେ ରିସେଣ୍ଟ ମୁଁ ବହୁତ ହିଟ୍ ହେଇଛି ଛୁଆମାନଙ୍କ ପାଇଁ। ଛୁଆମାନେ, ଭୂତ ଜେଜେମା ଶୁଣିବା? ଭୂତ ଜେଜେମାକୁ କୋଉ କୋଉ ମାନେ ଚିହ୍ନିଛ? ଜୋରେ ହଁ କୁହ, ତାପରେ କହିବି। So sweet, thank you. ହଁ, ଭୂତ ଜେଜେମା କଥା ହଉଛି କାହା ସହିତ? କାହା ଉପରେ ସେ ବେଶୀ ରାଗେ? ଆରେ, ତା ନାତୁଣୀ ବୋହୂ କଣ ତା ନା? ହଁ, ସୋନା। ତ ସୋନା କଥା ଟିକେ କହିବା, ଏଇଆ ତ।
ଶୁଣ ସୋନା, ତୁ କଣ ଭାବିଛୁ ଏ ଘର ଦ୍ୱାର ସବୁ କିଛି ମୁଁ ତତେ ଦେଇଦେବି? ନା ସୋନା ନା, ଏ ସବୁ ହଉଛି କେବଳ ମୋର, କେବଳ ପଦ୍ମାର।
ସୋନା, ଦେଖ, ଆଜି ମୁଁ ତୋ ସାଙ୍ଗରେ କଣ କରୁଛି, ଦେଖ ଦେଖ। ଠିକ ଅଛି।
ସମ୍ମାନିତ କରିବା ପାଇଁ।
ଦୟାକରି ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ। ସମସ୍ତେ ଟିକେ କରତାଳି ପ୍ରଦାନ କରନ୍ତୁ ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସୁମିତ୍ରା ଜେନା ମହୋଦୟଙ୍କୁ। ଆମେ ବର୍ତ୍ତମାନ ଏହି ମଞ୍ଚ ଉପରେ ଶ୍ରେଷ୍ଠ ଓଡ଼ିଆ ସମ୍ମାନରେ ସମ୍ମାନିତ କରୁଛୁ।